ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଜାତିକୁ ନେଇ ପାତର ଅନ୍ତର କରୁଛି କିଏ? ସରକାର ନା ଜେନେରାଲ କାଷ୍ଟର ନାଗରିକ? ବିବାଦ ଘେରରେ ହରିଜନ ଶବ୍ଦ ଉଚ୍ଚାରଣ। ତୁ ଜଣେ ହରିଜନ ପିଲା ଆଉ ମୁଁ ଜଣେ ସାମନ୍ତ ଘର ଝିଅ, ଏପରି ଡାଇଲଗ ପାଇଁ ଅଡୁଆରେ ଫିଲ୍ମ ପ୍ରିୟେ ତୁମେ ମୋ ସିଏ।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ପ୍ରିୟେ ତୁମେ ମୋ ସିଏରେ ହରିଜନ ଶବ୍ଦକୁ ନେଇ ବିବାଦ ଜୋର ଧରିଛି। ଏହି ଶବ୍ଦକୁ ନେଇ ଅନେକ ଲୋକ ସୋସିଆଲ ମିଡିଆରେ ଅନେକ କଥା କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଯାହା ଅନୁମାନ କରୁଛୁ, ଆଜିର ଯୁବ ସମାଜକୁ ଦେଖିଲେ ତାଙ୍କ ମନରେ ସେମିତି କୌଣସି ବି ଜାତିଭେଦର ଭେଦଭାବ ଦେଖିବାକୁ ମିଳେ ନାହିଁ। କିଏ ଜେନେରାଲ, କିଏ ଏସସି ଏସଟି, ଏସବୁକୁ ପଛରେ ପକାଇ ଆଜିର ଯୁବ ସମାଜ ପ୍ରାୟ ସମସ୍ତେ ଏକାଠି ହେଉଛନ୍ତି, ଏକାଠି ଖାଉଛନ୍ତି, ଏକାଠି ପିଉଛନ୍ତି, ଏକାଠି ରହୁଛନ୍ତି। କିନ୍ତୁ ଭେଦଭାବ ତ ସରକାର କରୁଛନ୍ତି। ଏସସି ଏସଟିଙ୍କୁ ଅନେକ କ୍ଷେତ୍ରରେ ପ୍ରାଧାନ୍ୟ ଦେଇ ଏଠି ସରକାର ଭେଦଭାବ ସୃଷ୍ଟି କରୁଛନ୍ତି। ଯଦି ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ରହିଛି, ତେବେ ଜାତି କୋଟା କାହିଁକି? ଆଜିକାଲି ଦେଖିବାକୁ ଗଲେ ଅଧିକାଂଶ ସରକାରୀ ଚାକିରି ଏସସି ଏସଟି ହିଁ କରିଛନ୍ତି। ସେ ପୁଲିସ ବିଭାଗ ହେଉ ବା ଅନ୍ୟାନ୍ୟ ବ୍ୟାଙ୍କ କର୍ମଚାରୀ, ଜେନେରାଲ କାଷ୍ଟଙ୍କ ଅପେକ୍ଷା ତାଙ୍କ ପାଖେ ଅନେକ ଧନ ସମ୍ପତ୍ତି, କିନ୍ତୁ ସରକାର ତାଙ୍କୁ ହିଁ ଗରିବ ଗରିବ କହି ଲଜ୍ଜିତ କରୁଛନ୍ତି। ଜାଣି ରଖିବା ଉଚିତ କି ଜଣେ ଏସସି ଏସଟି ପରିବାର ଖାଲି ଗରିବ ନୁହନ୍ତି, ଅନେକ ଜେନେରାଲ କାଷ୍ଟର ପରିବାର ମଧ୍ୟ ବଞ୍ଚିବା ପାଇଁ ଅନେକ ସଂଘର୍ଷ କରୁଛନ୍ତି। ଆଉ ଏହି ଜେନେରାଲ କାଷ୍ଟର ପିଲାଟି ସେତେବେଳେ ପ୍ରତିବାଦ କରେ ଯେତେବେଳେ ଏସସି ଏସଟିଙ୍କୁ 1 ଟଙ୍କାରେ ଚିକେନ ଭାତ ମିଳିଯାଏ, କିନ୍ତୁ ପାଖରେ 5 ଟଙ୍କା ଥାଇ ବି ଜେନେରାଲ ପିଲାଟିକୁ ଡାଲି ଭାତ ବି ମିଳିନଥାଏ। ତେବେ ଏଠି ଆମେ କ'ଣ କହିବାକୁ ଚାହୁଁଛୁ ତାହା ଆପଣ ବୁଝିପାରୁଥିବେ। ଯଦି ଆମ ସଭିଙ୍କ ଦେହରେ ଗୋଟିଏ ରଙ୍ଗର ରକ୍ତ ରହିଛି, ତେବେ ଉଚ୍ଚ ନୀଚ ଜାତି ଭେଦଭାବ କେଉଁଠୁ ଆସିଲା? ଅବଶ୍ୟ ଏ କଥାକୁ ସମସ୍ତେ ଗ୍ରହଣ କରିନପାରନ୍ତି। ଆଜି ବି ଅନେକ ଲୋକଙ୍କ ମନରେ ପାତର ଅନ୍ତର ନୀତି ରହିଛି। ତେବେ ଆପଣଙ୍କ ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।